ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ଏକ୍ସପ୍ରେସ-ୱେ ବହୁବିଧ ସୁବିଧା ସହ ଆଜି ଉଦ୍‌ଘାଟନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ଅତ୍ୟାଧୁନିକ ରାଜରାସ୍ତାର ଉଦ୍‌ଘାଟନ କରିବେ। ପ୍ରଧାନମନ୍ତ୍ରୀ ମୋଦୀ ଜଲୌନରେ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ-ୱେ ରାଜ୍ୟବାସୀଙ୍କୁ ଉପହାର ଦେବେ। ଏହି ରାଜପଥ ସହ ଉତ୍ତରପ୍ରଦେଶ ଦେଶରେ ସର୍ବାଧିକ ଏକ୍ସପ୍ରେସ-ୱେ ଥିବା ରାଜ୍ୟ ହୋଇଯିବ। ଚାରିଚକିଆ ରୋଡ ଚିତ୍ରକୂଟ, NH 35, Banda, Mahoba, Hamirpur, Jalaun, Auriya ଓ ଇଟାୱା ଦେଇ ଯିବ। ଇଟାୱାରେ ଏକ୍ସପ୍ରେସ-ୱେ କୁଦ୍ରେଲ ନିକଟରେ ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ-ୱେକୁ ଯୋଡ଼ିବ। ଏହି ରାସ୍ତାରେ ଯାତ୍ରୀଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଇଛି। 6 CO, 128 police ଯବାନ ମୁତୟନ ହେବେ। ଏଥିରେ ସେନା ଓ ରାଜ୍ୟ ପୋଲିସ ସାମିଲ ଅଛନ୍ତି। ଏଥିସହିତ 12 ଇନୋଭା ଗାଡ଼ି ପେଟ୍ରୋଲିଂରେ ନିୟୋଜିତ ହେବେ। ଚିତ୍ରକୂଟରୁ ଦିଲ୍ଲୀ 296 କିମି ରାସ୍ତା, ମାତ୍ର 6 ଘଣ୍ଟା ସମୟ ଲାଗିବ। ସୂଚନାଯୋଗ୍ୟ, 2020 ଫେବୃଆରୀରେ ପ୍ରଧାନମନ୍ତ୍ରୀ ମୋଦୀ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ-ୱେ ପାଇଁ ଶିଳାନ୍ୟାସ କରିଥିଲେ। ଏହି ରାସ୍ତା 2023 ଫେବୃଆରୀରେ ନିର୍ମାଣ ଶେଷ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ 8 ମାସ ପୂର୍ବରୁ ନିର୍ମାଣ କାମ ସରିଛି। ଏହି ଏନ୍ଏଚ୍ର ନିର୍ମାଣରେ 14,850 କୋଟି ଟଙ୍କା ଖର୍ଚ୍ଚ ହୋଇଛି। Bureau report, Mega TV.